ନମସ୍କାର, ମୋ ନାଁ ହେଉଛି ଅରୁଣ କୁମାର ମିଶ୍ର। ମୁଁ ନନ୍ଦାହାଣ୍ଡି ଜୋନ୍ 2ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜୁ ଜନତା ଦଳ ତରଫରୁ ହେଇଛି। ମୁଁ ମୋର ଶିକ୍ଷାଗତ ଯୋଗ୍ୟତା ହେଉଛି MSW, Master in Social Work। ମୁଁ ଉତ୍କଳ ୟୁନିଭର୍ସିଟିରେ MSW complete କରିଛି। ଚାକିରି କରୁଥିଲି ଆଜ୍ଞା, ଡିଆର୍ଡିଆରେ ଚାକିରି କରୁଥିଲି। ଚାକିରି ଛାଡ଼ିକି ଆସିଛି, ଜନତାଙ୍କର ସେବା କରିବାର ମନୋବୃତ୍ତି ନେଇକରି ଆସିଛି। ଆଉ ନବୀନ ପଟ୍ଟନାୟକର ବିଭିନ୍ନ ପ୍ରକାର ଜନହିତକର ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା, ଲୋକଙ୍କ ପାଖରେ ସେ ଯେପରି ଲୋକପ୍ରିୟତା ଅର୍ଜନ କରିଛନ୍ତି ତାକୁ ସମ୍ପ୍ରସାରଣ କରିବା ଏବଂ ମୋର ନିଜସ୍ୱ ସେବା ମନୋବୃତ୍ତି ନେଇକି ମୁଁ ଲୋକଙ୍କ ପାଖକୁ ଯାଉଛି ଆଉ ଲୋକଙ୍କର ସମସ୍ତ ପ୍ରକାର ପ୍ରତିଶ୍ରୁତି ଦେଉଛି। ଲୋକର ଜୋନ୍ 2ର ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ମୋତେ ଭୋଟ ଦେଇକରି ଜୟଯୁକ୍ତ କରାନ୍ତୁ, ବିପୁଳ ପରିମାଣର ଭୋଟ ଦିଅନ୍ତୁ। ନବୀନ ପଟ୍ଟନାୟକ ଉପରେ ଆସ୍ଥା ରଖନ୍ତୁ, ମୋ ଉପରେ ଭରସା ରଖନ୍ତୁ ଆପଣମାନେ। ମୁଁ ଆପଣମାନଙ୍କ ସେବାରେ ରହିବି। ମୁଁ ଆପଣମାନଙ୍କୁ ଭାଷା ଦେଉଛି, ମୁଁ 5 ବର୍ଷ ପାଇଁ ନାହିଁ, ମୁଁ ସାରା ଜୀବନ ପାଇଁ ଆପଣମାନଙ୍କ ପାଇଁ କାମ କରିବି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଜୁଳି, ପାଣି, ପିଇବା ପାଣି, ବିଭିନ୍ନ ପ୍ରକାର ସମସ୍ୟାର ଯାହା ଛୋଟିଆ ମୋଟିଆ ସମସ୍ୟା ଅଛି ତାହା ମୁଁ ଜିଲ୍ଲା ଅଫିସରେ ଉପସ୍ଥାପନ କରିବି। ସେଠୁ ଆପଣଙ୍କର ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରି ଆଣି ଲୋକମାନଙ୍କ ପାଖରେ ପହଞ୍ଚାଇବି। ବିଭିନ୍ନ ପ୍ରକାର ଜନହିତକର ଯୋଜନା ଯେଉଁ ନବୀନ ପଟ୍ଟନାୟକର ଚାଲିଛି, ସେଗୁଡ଼ିକୁ କିପରି ଭାବେ ତ୍ୱରାନ୍ୱିତ କରାଯାଇପାରିବ, ସେ ଦିଗରେ ମୁଁ କାର୍ଯ୍ୟ କରିବି। ଆଉ ମୁଁ ଗୋଟେ ଜିନିଷ କହୁଛି, ମୋର ନନ୍ଦାହାଣ୍ଡି ଜୋନ୍ 2ର ଭାଇ ଭଉଣୀମାନଙ୍କୁ ମୋତେ ଶଙ୍ଖ ଚିହ୍ନରେ ଭୋଟ ଦେଇ, ବିପୁଳ ପରିମାଣର ଭୋଟ ଦେଇ ବିଜୟ ଲାଭ କରାଇବାର ସୁଯୋଗ ଦିଅନ୍ତୁ ଏବଂ ଆପଣମାନଙ୍କ ସେବାରେ ଲଗାନ୍ତୁ।